ତେଣୁ କାହିଁକି ବିଳମ୍ବ ହେଉଛି, କ'ଣ ପାଇଁ ବିଳମ୍ବ ହେଉଛି, ସେମାନେ କ'ଣ ହିସାବ କିତାବ କରୁଛନ୍ତି? ବର୍ତ୍ତମାନ ଯେହେତୁ ଦଳ ଏଠି ସରକାରରେ ଅଛି, କେମିତି ସରକାରର ଏଇ ସଫଳତା ସିନା ପାଇଯାଇଛନ୍ତି ଗୋଟେ ଇମୋସନରେ, କିନ୍ତୁ ପରବର୍ତ୍ତୀ ସଫଳତା ପାଇବାକୁ ହେଲେ ସରକାରଙ୍କୁ କାମ ଦେଖାଇବାକୁ ପଡ଼ିବ, ଦଳକୁ ସାଙ୍ଗଠନିକ ଦକ୍ଷତା ଦେଖାଇବାକୁ ପଡ଼ିବ। ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାକୁ 24 ବର୍ଷ କ୍ଷମତାରୁ ଆସିକି ବିରୋଧୀ ଦଳ ଭୂମିକାକୁ ଆସିବା ପରେ ଯେତିକି କ୍ରିୟାଶୀଳ ହେବା କଥା ବିଜୁ ଜନତା ଦଳ ସେତିକି କ୍ରିୟାଶୀଳ ହୋଇପାରିନି। ତାଙ୍କ ଦଳ ଭିତରେ ମଧ୍ୟ କନ୍ଦଳ ଲାଗିଛି, ବିଜେପିରେ ବି କନ୍ଦଳ ଅଛି, କଂଗ୍ରେସରେ ବି କନ୍ଦଳ ଅଛି। ତାଙ୍କ ଦଳ ଭିତରେ ମଧ୍ୟ ଯେଉଁଠି ଏକାଠି ଲଢ଼ିବାର ସମୟ, ତାଙ୍କର ଦୁଇ ଦୁଇ ଜଣ ସାଂସଦ ଦଳ ଛାଡ଼ି ସାରିଲେଣି, ଅନ୍ୟ କେତେକ ତୃଣମୂଳ ସ୍ତରର ନେତା ମଧ୍ୟ ଦଳ ଛାଡ଼ି ସାରିଲେଣି। ତାଙ୍କ ଦଳ ଭିତରରେ ଯେଉଁ ସ୍ୱାସ୍ଥ୍ୟ ରହିବା କଥା, ସୁସ୍ଥ ରହିବା କଥା ଦଳଟା, ତା ସ୍ୱାସ୍ଥ୍ୟ ଟିକେ ଏପର୍ଯ୍ୟନ୍ତ ସଜାଡ଼ି ପାରିନାହାନ୍ତି। କେଉଁ ନିର୍ବାଚନ ପରେ ଦେଖନ୍ତୁ, ଯାହା ବି କୁହନ୍ତୁ, ଭାରତୀୟ ଜନତା ପାର୍ଟି ଯେହେତୁ ସରକାରରେ ଅଛି, ସେ ଟିକେ ଆଡ଼ଭାଣ୍ଟେଜେସ୍ ପୋଜିସନରେ ଅଛି। ତା ସାଙ୍ଗଠନିକ ଯଦିଓ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇପାରିନି, ସଭାପତି ନିଯୁକ୍ତ ହୋଇନାହାନ୍ତି, ସଭାପତି ପରେ ତାଙ୍କ ସାଙ୍ଗଠନିକ ପଦପଦବୀ ବି ନିଯୁକ୍ତ ହେବ, ସେଇଟା ହେଇପାରିନାହିଁ। ଯେହେତୁ ସେମାନେ ସରକାରରେ ଅଛନ୍ତି, ତେଣୁ ସେମାନଙ୍କ ପାଇଁ ଆପଣ ଯେଉଁ କଥାଟା କହୁଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସେମାନେ କେମିତି ସଂଗଠନକୁ କରିବେ, ଏହା ସତ୍ୟ ଯେ ବିଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତା'ର ଆଶାନୁରୂପ ସଂଗଠନ ନଥାଇକି ମଧ୍ୟ, କେତେକ ଜାଗାରେ ଦୁର୍ବଳ ହେଇକରି ମଧ୍ୟ ସେ ସଫଳତା ପାଇଲା। ସଫଳତା ପାଇବାର କାରଣ ଗୋଟେ ଭାବାତ୍ମକ ଇମୋସନାଲ ଆପିଲ୍, ଇମୋସନରେ ଏଥର ଆସିଛନ୍ତି ସରକାର। କିଏ ମାନନ୍ତୁ ନ ମାନନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଏଥର ଗୋଟେ ଇମୋସନରେ ଆସିଛନ୍ତି। ସେଇ ଇମୋସନଟାକୁ ଧରି ରଖିବା ପାଇଁ ହେଲେ ତାଙ୍କର ସାଙ୍ଗଠନିକ ଦବଦବାକୁ ବୃଦ୍ଧି କରିବାକୁ ପଡ଼ିବ, ଯେଉଁଟା ଏପର୍ଯ୍ୟନ୍ତ ତାଙ୍କର ସଭାପତି ଚୟନ ବିଳମ୍ବ, କେତେ ଗୋଟେ କେଉଁ କେଉଁ ଜିଲ୍ଲାରେ ମଧ୍ୟ ସଭାପତି, ଜିଲ୍ଲା ସଭାପତି ମଧ୍ୟ ନିଯୁକ୍ତି ହୋଇପାରୁନାହାନ୍ତି। ସଭାପତି ନିଯୁକ୍ତି ଆଜି ହେବ, କାଲି ହେବ, ଏ ମାସରେ ହେବ, ସେ ମାସରେ ହେବ। ସାଙ୍ଗଠନିକ ନିର୍ବାଚନ ଆକାଉଣ୍ଟ ରାଜ୍ୟ ସଭାପତି ନିର୍ବାଚନ ପାଇଁ ତାଙ୍କର ଯେଉଁ ଯୋଗ୍ୟତା ପର୍ଯ୍ୟାୟ ଦରକାର, ଯେତିକିଟା ଜିଲ୍ଲାରେ ସଭାପତି ଚୟନ ହେବା ଦରକାର, ହେଇସାରିଛି। ତେଣୁ କାହିଁକି ବିଳମ୍ବ ହେଉଛି, କ'ଣ ପାଇଁ ବିଳମ୍ବ ହେଉଛି, ସେମାନେ କ'ଣ ହିସାବ କିତାବ କରୁଛନ୍ତି? ବର୍ତ୍ତମାନ ଯେହେତୁ ଦଳ ଏଠି ସରକାରରେ ଅଛି, କେମିତି ସରକାରର ଏଇ ସଫଳତା ସିନା ପାଇଯାଇଛନ୍ତି ଗୋଟେ ଇମୋସନରେ, କିନ୍ତୁ ପରବର୍ତ୍ତୀ ସଫଳତା ପାଇବାକୁ ହେଲେ ସରକାରଙ୍କୁ କାମ ଦେଖାଇବାକୁ ପଡ଼ିବ, ଦଳକୁ ସାଙ୍ଗଠନିକ ଦକ୍ଷତା ଦେଖାଇବାକୁ ପଡ଼ିବ। ସରକାର ବଢ଼ିଲା ପରେ କ'ଣ ହେଇଛି କହିଲେ, ଏତେ ଦିନର ଯେଉଁ ସମସ୍ତେ କ୍ଷମତା ବାହାରେ ଥିଲେ, କ୍ଷମତାକୁ ଆସିଲା ପରେ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଟିକେ ବଢ଼ିଛି। ସମସ୍ତେ ଟିକେ ଏକ୍ସପେକ୍ଟେସନଟା ଯେହେତୁ ବଢ଼ିଛି, ମତ ପାର୍ଥକ୍ୟ ହେଉଛି, ମତାନ୍ତର ହେଉଛି, କିଛି ବରିଷ୍ଠ ନେତା ପଦପଦବୀରୁ ବଞ୍ଚିତ ହେଇଛନ୍ତି, ତେଣୁ ତାଙ୍କ ଭିତରେ ଅସନ୍ତୋଷ ରହିବ, ଏଇଟା ସ୍ୱାଭାବିକ। ପ୍ରତ୍ୟେକ ଦଳ ଯେତେବେଳେ ଯିଏ କ୍ଷମତାରେ ରହନ୍ତି ଏଭଳି କିଛି ଅସନ୍ତୋଷ ଥାଏ। ତେଣୁ ଏଇଟାକୁ ଆମେ, ସେମାନେ ସରକାରରେ ଯେହେତୁ ଅଛନ୍ତି, ସେମାନେ କୌଣସି, ମୁଁ କହିବି ସମ୍ପୂର୍ଣ୍ଣ ସଫଳ ହେବେ ବୋଲି ମୁଁ କହିପାରୁନି, କିନ୍ତୁ ସେମାନେ ଗୋଟେ ଆଡ଼ଭାଣ୍ଟେଜିୟସ୍ ପୋଜିସନରେ ଅଛି ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାକୁ 24 ବର୍ଷ କ୍ଷମତାରୁ ଆସିକି ବିରୋଧୀ ଦଳ ଭୂମିକାକୁ ଆସିବା ପରେ ଯେତିକି କ୍ରିୟାଶୀଳ ହେବା କଥା ବିଜୁ ଜନତା ଦଳ ସେତିକି କ୍ରିୟାଶୀଳ ହେଇପାରିନି। ତାଙ୍କ ଦଳ ଭିତରେ ମଧ୍ୟ କନ୍ଦଳ ଲାଗିଛି, ବିଜେପିରେ ବି କନ୍ଦଳ ଅଛି, କଂଗ୍ରେସରେ ବି କନ୍ଦଳ ଅଛି। ତାଙ୍କ ଦଳ ଭିତରେ ମଧ୍ୟ ଯେଉଁଠି ଏକାଠି ଲଢ଼ିବାର ସମୟ, ତାଙ୍କର ଦୁଇ ଦୁଇ ଜଣ ସାଂସଦ ଦଳ ଛାଡ଼ି ସାରିଲେଣି, ଅନ୍ୟ କେତେକ ତୃଣମୂଳ ସ୍ତରର ନେତା ମଧ୍ୟ ଦଳ ଛାଡ଼ି ସାରିଲେଣି। ତାଙ୍କ ଦଳ ଭିତରରେ ଯେଉଁ ସ୍ୱାସ୍ଥ୍ୟ ରହିବା କଥା, ସୁସ୍ଥ ରହିବା କଥା ଦଳଟା, ତା ସ୍ୱାସ୍ଥ୍ୟ ଟିକେ ଏପର୍ଯ୍ୟନ୍ତ ସଜାଡ଼ି ପାରିନାହାନ୍ତି। କେଉଁଠି ନା କେଉଁଠି ଦଳ ଭିତରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଜାରି ରହିଛି। ଆଗାମୀ ଦିନରେ ତାଙ୍କର ତ ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ସଭାପତିତ୍ୱ ଚୟନ ସରିଛି, କମିଟି ଗଠନ ହେବ। କମିଟି ଗଠନ ହେଲା ପରେ ଜଣାପଡ଼ିବ ଦଳ କେଉଁ ଦିଗରେ ଗତି କରୁଛି। ତାଙ୍କ ଦଳ ଭିତରେ ଯେଉଁ ମତାନ୍ତର, ମତ ପାର୍ଥକ୍ୟ ରହିଛି, ପାଣ୍ଡିଆନକୁ ନେଇକରି, ବବି ଦାସକୁ ନେଇକରି, ଯେଉଁ ଅତୀତରେ ବି ଅନେକ ଆଲୋଚନା ହେଉଥିଲା, ଏ ସମସ୍ତ କାହାର କାହା ସହିତ ପଡ଼ୁନି, ତାଙ୍କୁ ସବୁ ଏକାଠି କରିବାର ଦାୟିତ୍ୱ ହେଉଛି ଦଳର ସଭାପତିଙ୍କର। ଦଳର ସଭାପତି ଯଦି ସମସ୍ତଙ୍କୁ ଏକାଠି ନେଇକରି କାମ କରିପାରିବେ, ଯଦି ଦଳର ସଭାପତି ଯେଉଁ ଟିମ୍ଟା କରିବେ ସମତୁଲ ଟିମ୍ ଗୋଟେ ଗଠନ କରିବେ, ଯେଉଁମାନେ ଯୋଗ୍ୟ ବ୍ୟକ୍ତି ସେମାନଙ୍କୁ ଦଳୀୟ ସାଙ୍ଗଠନିକ ଦାୟିତ୍ୱ ଦେବେ, ତେବେ ଦଳ ହୁଏତ ଆଗକୁ ଠିକଣା ଢଙ୍ଗରେ ଆଗେଇ ପାରେ। ଯଦି ସେମିତି କିଛି ଭୁଲଭାଲ ହୁଏ, ତେବେ ଦଳ ତାର ଅସ୍ତିତ୍ୱକୁ ନେଇକରି ମଧ୍ୟ ଆହ୍ୱାନ ସୃଷ୍ଟି ହେଇଯିବ। କଂଗ୍ରେସ ବିଗତ 25 ବର୍ଷ ଧରି କ୍ଷମତାରୁ ବାହାରେ ଅଛି। ଓଡ଼ିଶାରେ କ୍ଷମତାରୁ ଏତେ ବର୍ଷ ରହିଲା ପରେ ମଧ୍ୟ କଂଗ୍ରେସ ତାର ଯଦିଓ ଦଳମାନ ନେତାମାନେ ବିଗତ ଦିନରେ ଦଳର ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ଠିକଣା ଉଦ୍ୟମ କରିନାହାନ୍ତି, ସେମାନଙ୍କର ଦଳ ଭିତରର ସମସ୍ୟା ରହିଛି। ସେମାନେ ଦଳର ଯେଉଁମାନେ ସଭାପତି ରହିଲେ, ସେମାନେ କେହି ଚାହିଁଲେନି ନାହିଁ ବୋଧହୁଏ ଦଳର ସଂଗଠନକୁ ମଜବୁତ କରିବା ପାଇଁ। କିନ୍ତୁ ଏଥର ନିର୍ବାଚନରେ ବିଗତ ଥର ଅପେକ୍ଷା ଅଧିକ ଆସନ ପାଇଛନ୍ତି। ଏତେ ହାୱା ଭିତରେ ମଧ୍ୟ କୋରାପୁଟ ଆସନଟା, ଲୋକସଭା ଆସନଟା ପାଇଛନ୍ତି। ତେଣୁ ସେମାନେ ପୂର୍ବାପେକ୍ଷା ଅଧିକ ସଫଳ ହେଇଛନ୍ତି ଏଥର ନିର୍ବାଚନରେ। ପୂର୍ବ ସଭାପତି ମାନେ ଯେଉଁଭଳି ଭାବରେ ଠିକଣା କରିପାରିବେ, ଭକ୍ତ ଦାସ ଆସିଲା ପରେ ଦଳକୁ କ୍ରିୟାଶୀଳ କରିବା ପାଇଁ ସେ ଟିକେ ଚେଷ୍ଟା କରୁଛନ୍ତି। ଦଳର ତୃଣମୂଳ ସ୍ତରରୁ କର୍ମୀମାନଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଟା ଦୁରୂହ ବ୍ୟାପାର, କଷ୍ଟକର ବ୍ୟାପାର। ଏତେ ବଡ଼ କାମ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆଗକୁ ସେମାନେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବେ। ଦଳକୁ ଯଦି ଠିକଣା ଭାବରେ ମଜବୁତ ନ କରିବେ, ଏବେ ଦଳ ଦେଖନ୍ତୁ, ଓଡ଼ିଶାରେ ପ୍ରକୃତରେ 51 ଜଣ ବିଜେଡ଼ି ବିଧାୟକ ଥାଇକିରି ମଧ୍ୟ ଯେତିକି କ୍ରିୟାଶୀଳ ନୁହନ୍ତି, 14 ବିଧାୟକରେ କଂଗ୍ରେସ ତାଠୁ ମୁଁ ଦେଖି ଆମେ ଭାବିବାରେ କଂଗ୍ରେସ ହେଉଛି ବର୍ତ୍ତମାନ ବୋଧହୁଏ ପ୍ରମୁଖ ବିରୋଧୀ ଦଳ। ତେଣୁ କଂଗ୍ରେସ ତାର କାମ ଜାରି ରଖିଛି। ଯଦି ଠିକଣା ଭାବରେ, ଯଦି ୱିଦାଉଟ୍ ଏନି ବାୟସ୍, ପୂର୍ବ ସଭାପତିଙ୍କ ଟ୍ରାକ୍ରୁ ଟିକିଏ ଜରା ହଟକି ଯଦି ସେ ଠିକଣା ଭାବରେ ଭକ୍ତ ଦାସ କାମ କରିବେ, ତେବେ ଦଳ ଆଗକୁ ଯିବ। ନହେଲେ ଅସ୍ତିତ୍ୱ ଯେମିତି ଧୀରେ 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 କମି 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 ଦୁର୍ବଳ ହେଇ ଆସୁଛି, ସେମିତି ମଧ୍ୟ ଆଗାମୀ ଦିନରେ ଆହୁରି ଦୁର୍ବଳ ହେଇଯିବ। ଲୋକ କିନ୍ତୁ ଗୋଟେ ବିକଳ୍ପ ଚିନ୍ତା କରୁଛନ୍ତି, ଲୋକ ବିକଳ୍ପ ଚାହୁଁଛନ୍ତି। ବର୍ତ୍ତମାନ ରାଜ୍ୟ ଦେଶର ପରିସ୍ଥିତି ଯାହା, ଲୋକ ସେ ସମୟରେ କିଛିଟା ବିକଳ୍ପ ଚିନ୍ତା କରୁଛନ୍ତି। କିନ୍ତୁ ଯଦି ନିଜେ ମୋ ପାଖକୁ, ମୁହଁ ପାଖକୁ ଖାଇବା ଆସିବ, ମୁଁ ଯଦି ତାକୁ ଖାଇବାକୁ ଆଗ୍ରହ ପ୍ରକାଶ ନ କରିବି, ତେବେ ସେ ଖାଦ୍ୟ ପାଇଁ ମୁଁ ଯୋଗ୍ୟ ନୁହଁ। ତେଣୁ ଦବା ଲୋକ ବି ପ୍ରତ୍ୟାଖ୍ୟାନ କରିବେ।